ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ତପୁ, ତ ତପୁ ଦେଖନ୍ତୁ କ'ଣ କହୁଛି। ଗୁଡ୍ ମର୍ଣ୍ଣିଂ କୁହ।
Good morning.
ବାବୁ, ଗୁଡ୍ ମର୍ଣ୍ଣିଂ କୁହ। ତ ବାବୁ ଆଉ ତପୁ ଏବେ କ'ଣ କରିବେ ନା ପଇଡ଼ ପିଇବେ। ବାବୁର ଥଣ୍ଡା ଜ୍ୱର ହେଇଯାଇଛି। ଛଣା ହବ ନା ପଇଡ଼ ପଇଡ଼ରେ ଇଏ ପଶିଯାଇଛି।
ତ ଦେଖନ୍ତୁ, ତପୁର ଗୋଟେ ନୂଆ କଭରଟେ ତା ବା ଆଣିଥିଲେ କାମରୁ, ରଖିଦେଇଛି ଆଉ।
ତ ପଇଡ଼ ଭିତରୁ ଗୁଣ୍ଡ ପଡ଼ିଲା, ସେଥିପାଇଁ ସେ ଦୁଇଟା ପିଇବେନି, ତାଙ୍କୁ ଛାଣିକି ଦେବାକୁ ପଡ଼ିବ। ସେମିତି ପିଇବୁ କି ମା? ଏତେ ବଦମାସି କାଇଁ? ହଁ, ଆଉ ସକାଳୁ ସକାଳୁ ଫୁଲ ବି ବାବା କିଣିକି ଆଣିଲେ ଏତିକି ଫୁଲ, ଆଉ ଏତିକି ଫୁଲ ତୋଳା ହେଇଛି, ଆଉ ବାକି ଫୁଲ ପଛ ଯାଇଛନ୍ତି ଫୁଲ ପାଇଁ। ତ ଏବେ ତା ବାବୁର ଦେହ ଖରାପ, ସେଥିପାଇଁ ସେ ପିଇବ। ତ ପଇଡ଼ ପାଣି ଗୋଟେ ଗ୍ଲାସ୍ ବି ହେଲାନି ଠିକ୍ ସେ। କ'ଣ ତୁ ଏଟା ଭାଇର ଦେହ ଖରାପ, ତୁ କ'ଣ ପିଇବୁ? ତ ବଡ଼ ସାଙ୍ଗରେ ସାନର ଭାଗ, ମେଡ଼ିସିନ ବି ତା ପାଇଁ ଭାଗ ଦରକାର ନା, ଦେହ ତ ତାର ଖରାପ, ତ ସିଏ ବି ପିଇବ ତା ସହ। କେମିତି ଲାଗୁଛି? ଖୁସି ଲାଗିଲା ତ ପିଇକି? ଆକ୍ଚୁଆଲି ଦୁଇଟା ପଇଡ଼ ଆସିଥିଲା, ଗୋଟେ ପଇଡ଼ ତ ଆମର ପଇଲା କ'ଣ ନା ନଡ଼ିଆ ହେଇଗଲା। ଚାଲନ୍ତୁ ଦେଖିବା, ନଡ଼ିଆ ହେଇଯାଇଛି ପଇଡ଼ଟା। ଦୁଇଟା ପଇଡ଼ ଆସିଥିଲା ଦୁଇ ଜଣଙ୍କ ପାଇଁ, ତ ଗୋଟେ ପଇଡ଼ରେ ନଡ଼ିଆ ହେଇଗଲା, ସେଥିପାଇଁକା ଅଳ୍ପ ପାଣି ବାହାରିଲା ୟା ଦେହରୁ, ବେଶୀ ପାଣି ବି ବାହାରିଲାନି, ସେଥିପାଇଁକା। ପିଇଲୁନୁ କାହିଁକି? କ'ଣ କି ପେଟ ଥଣ୍ଡା ହବ, ପିଇଦିଅ ପିଇଦିଅ। ତାର ପଇଡ଼ ପାଣି ପିଆ ହେଇଗଲା, ଭାଇକି ଦେଇଦେ, ପିଇଦେବ। କେତେ ସେ ବାବାରେ, ଭାଇକି ଦେବା କହିଲେ ନା ଦିଅ ମୁଁ ପିଇଦେବି। ଏ ଏବେ ହେଲା ନା, କହୁଛି ଭାଇକି ଦେଇଦେ। ପ୍ରବଳ ଲୋଭୀ ତପୁ, ନିଜ ଜିନିଷ କାହାକୁ ବି ଦେବନି। କ'ଣ ହେଲା? ତାକୁ ବାନ୍ତି ଲାଗିଲାନି ତ?
ମୁଁ ନାକ ବନ୍ଦ କରି ପିଇଲି।
ଏଁ?
ନାକ ବନ୍ଦ କରି।
କଣ ଗନ୍ଧ ହଉଛି କି?
ହଁ, ସେ ଗନ୍ଧର ସ୍ମେଲଟା ମୁଣ୍ଡ ବୁଲେଇବ, ବାନ୍ତି ବାନ୍ତି।
ସମ୍ବଲପୁର ଲୋକ ଆସିଲେ ଫୁଲ ନେଇକି ଚୋରଣୀ, ତା ବାରିରେ ପଶିକି ଫୁଲ ଚୋର କରିକି ଆସୁଛନ୍ତି।
ଚୋର ନ କଲେ ହବ କି?
ଠାକୁରଙ୍କ ପାଇଁ ଚୋର କରିବାକୁ ପଡିବ।
ଆଉ ଠାକୁରଙ୍କ ପାଇଁ ବି ତ ସବୁ ଚୋର ନା।
ଚୋର ଲୋକ ଆସିଲେ ଆମ ଘରକୁ। ହାଏ କରୁନ।
ହାଏ।
ହଁ।
ବାଇ।
ମୁଁ ଚିଆଁ ବି ପାଣି ପିଇବାରେ ଲାଗିଛି। 15 ମିନିଟ୍ ହେଲା ତା ପାଣି ଦେଲେ, ସେ ପାଣି ପିଇ ଚାଲିଛି କେବଳ। ଏତେ ଗରମ ତ ତଣ୍ଟି ଶୁଖି ଯାଉଛି, ସିଏ ପାଣି ପିଇ ପକାଉଛି। ତ ଏମାନେ ଏବେ ତପୁ ଆଉ ହାଏ କର। ତପୁ ଏବେ ଖେଳୁଛି। ବହୁତ ତାତୁଛି ଆମର ତ ଆଜବେଷ୍ଟର ଘର, ସେଥିପାଇଁ ବହୁତ ତାତୁଛି। ତ ବାକି ଘର ପାଖରେ ଗୋଟେ ଗଛ ଅଛି, ହେଲେ ବି ଏତେ ଖରାରେ କେଉଁ କାମ ଦେବ? ସେଥିପାଇଁ ଯେତିକି ଥଣ୍ଡା ହେବା କଥା ହେଉଛି, ଆଉ ବାକି ଟାଇମ୍ଟା ବହୁତ ଜାଳୁଛି। ଦିନବେଳେ ତ ବହୁତ ଗରମ ହେଉଛି, କିନ୍ତୁ ଗରମ ରହିକି। ଚୁଆର ରୋଷେଇ ଶେଷ ହେଇଗଲାଣି, ଚାଲନ୍ତୁ ଦେଖିବା। ଚୁଆଁ ରୋଷେଇ କଲାଣି, ଦେଖନ୍ତୁ ଡାଲି ଫୁଟିଲାଣି, ତାର ଭାତ ହେଇଗଲାଣି। ସରିଲାଣି ରୋଷେଇ ନା? ମୁଁ ଆସିଥିଲି ତାଙ୍କ ଘରକୁ ବୁଲିବା ପାଇଁ, ଦେଖିଲା ଚୁଆଁର ସବୁ ରୋଷେଇ ଶେଷ। ହଉ, ବାବାକୁ ଆସିଥିଲି ଗୋଟେ ଲେମ୍ବୁ ନେବାକୁ, ଲେମ୍ବୁଟା ପାଣି କରି ପିଇବି। ଦବୁତି ହେଇ ଦବୁତି, ତ ଏଇ ଲେମ୍ବୁଟା ନେଲେ ଟିକେ ପାଣି କରି ପିଇବା। ତାହେଲେ ଅଇନା ଦେଖିଦେବା ଚୁଆଁର। ଏଇଟା ହେଉଛି ଚୁଆଁ ଆଇନା। ତ ଚାଲନ୍ତୁ ଆମେ ଯିବା, ଲେମ୍ବୁଟାକୁ ପାଣି କରି ପିଇବା, ଟିକେ ଗରମ ଲାଗୁଛି। ମୁଁ ଆମ ଘରକୁ ପହଞ୍ଚି ଗଲେଣି, ଲେମ୍ବୁ ନେଇକି ଆସିଲି। ଏବେ ଆମେ ଲେମ୍ବୁଟାକୁ ପାଣି କରିବା, ପିଲାମାନେ ଆଉ ମୁଁ ମିଶିକି ଟିକେ ପିଇଦେବା, ଭଲ ଲାଗୁନି। ଲେମ୍ବୁ ପାଣି ପିଇବ? ରେଡ଼ି? ମୁଁ ବନେଇକି ନେଇକି ଆସିଛି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଲେମ୍ବୁ ପାଣି ବନେଇବା। ବାବୁ ଟିକେ କହିବା, ବାବୁ ଲେମ୍ବୁ ପାଣି ପିଇବୁ? ଲେମ୍ବୁ ପାଣି। ଲାଇଟ୍ର ସେଇ ଯେଉଁ ହୋଲ୍ଡରର କ'ଣ କିଛି ତାର ଖସି ଯାଇଛି, ସେଥିପାଇଁକା ଏପଟେ ଗୋଟେ ବଲ୍ ବାବା ଲଗେଇ ଦେଇଛନ୍ତି। ତ ଲାଇଟ୍ ବି ଠିକ୍ ଠାକ୍ ସେ ଆସୁନି।
ତେବେ ଚଳେଇ ଦେଉଛି ଆଉ କିଛି ଟିକେ ଲାଇଟ୍ ଫାଇଟ୍ କିଛି ଦେଖାଯାଉନି ଠିକ୍ ସେ, ତେବେ ଟିକେ ଚଳେଇଦେବା ଆଉ କ'ଣ କରିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଲେମ୍ବୁ ପାଣି। ମୁଁ ଲେମ୍ବୁ ପାଇଁ ରେଡ଼ି କରିସାରିଲିଣି, ତ ଆମେ ଲେମ୍ବୁ ପାଣି ବନେଇବା। ଲାଗନି ତମେ ସବୁ, ତମେ ବସ, ମୁଁ ବନଉଛି। ମୁଁ ଆଗୁଆ ଲେମ୍ବୁ, ଚିନି, ଲୁଣ ପକେଇଛି। ମୁଁ ଲୁଣ ପାଣି ଭଲ ଲାଗେ ତ ଏଇ ପିଲାମାନଙ୍କ ପାଇଁ କେବଳ ଚିନି ଟିକେ ପକେଇବାକୁ ପଡ଼େ, ନହେଲେ ମୋତେ ଚିନି ଭଲ ଲାଗେନି। ଲେମ୍ବୁ କେବଳ ଲୁଣର ହିଁ ଭଲ ଲାଗେ। ଛୁଆମାନେ ପିଇବେ ତ ସେଥିପାଇଁ ଟିକେ କାଳେ ଖଟା ଲାଗିବ, ସେଥିପାଇଁ ଚିନି ପକେଇବା କଥା। ଏଥିରେ କାହିଁ ପକେଇବୁ? ତ ମୁଣ୍ଡ ଖରାପ। ଏ ଦୁଇଟା ଏଇଟାକୁ ଏଇ ଯୋଉ ପିଛେଇକି ଆଉ 10। ଲେମ୍ବୁ ଚିପୁଡ଼ା ସରିଲା। ତ ଏପଟେ ଏବେ ଆମେ କ'ଣ କରିବା ନା ତାକୁ ଟିକେ ଏମିତି ମିକ୍ସ କରିବା। ମିକ୍ସିଂ ଆମେ ମିକ୍ସ କରିବା, ତାପରେ ତପୁକୁ ଦେବାନି କି କୁନୁକୁ ଦେବାନି, ଆମେ ନିଜେ ପିଇଦେବା।
No, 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 no.
ମୁଁ ପିଇବି, ମୁଁ ପିଇବି ନାଇଁ। କାନ୍ଦୁନୁ, କେମିତି କାନ୍ଦିବୁ? ଛାଡ଼େ। ତ ମୁଁ ଏବେ ମିକ୍ସ କରୁଛି। ତପୁ, ତତେ ଦିଆଯିବନି, ତପୁକୁ ଦବାନି କି କୁନୁକୁ ଦବାନି। ଏବେ ମିକ୍ସ ଚାଲିଛି ଲେମ୍ବୁ ପାଣି। ତ ଯଦି କାହାକୁ ଶୋଷ ଲାଗୁଛି ଭିଡ଼ିଓ ମଝିରେ, ତ ନିହାତି ଭାବରେ ଆସନ୍ତୁ, ପାଣି ଗ୍ଲାସ୍ ଲେଖେ ଦେବି, ତ ଆପଣମାନେ ପିଇକି ଟିକେ ଥଣ୍ଡା ହେଇକି ଭିଡ଼ିଓ ଦେଖିବେ। ମିକ୍ସ କଲେ ଚିନି ଆଉ ଲୁଣ ଠିକ୍ସେ ଫିଟିଲେ ମିଠା ଲାଗିବ ଆଉ ଲୁଣ ଠିକ୍ସେ ଲାଗିବ, ବୁଝିଲୁ ତ?
ଆମକୁ।
ତମକୁ ନୁହଁ, ଚିନି ଲୁଣକୁ ମିକ୍ସ କରୁଛି, ମିଶଉଛି ତ ଠିକ୍ସେ ଫିଟିବ। ବାବୁ, ଟିକେ ଚାଖିଲୁ, ଟେଷ୍ଟ କରିବ। ହେଲାନି କି?
ଅଧିକ ହେଇନି, ଆଉ ଟିକେ ହବ।
ତ ଆମେ ଆଉ ଟିକେ ମିକ୍ସ କରିବା।
ଏତିକି ବା ସବୁ ଖାଇଥିବୁ ନା?
ହୁଁ, ଏଟା କ'ଣ ତୁ ବି ଟିକେ ପିଇବୁ ନା? ନେ, ତୁ ଟିକେ ନେ। ସମସ୍ତେ ଟିକେ ଟିକେ ଟେଷ୍ଟ କଲେ ଜଲ୍ଦି ଜଲ୍ଦି ମିକ୍ସ ହେଇଯିବ ଆଉ ନା କି? ରେଡ଼ି ତ? ଆମେ କ'ଣ ପିଉଛେ? ଆମେ ନାଇଁ, ଆଉ ନୁହଁ, ସେତିକି ରହ। ମିକ୍ସ କରିସାରିଲେ ଗ୍ଲାସ୍ ଦେବି। ହଁ, ଏଇଠି ଆଉ ଗୋଟେ ଆଣିଛି, ଆଉ ଗୋଟେ ଆଣିଛି, ଆଉ ଗୋଟେ ଦେଖେଇଦେଲୁ ବାବୁ। ତାଙ୍କ ଦି ଜଣଙ୍କ ଜାଗା ତାଙ୍କ ପାଖରେ ଥୋଇଦେ। ହଁ, ରେଡ଼ି ତ? ରେଡ଼ି ତ? ମନ ଖୁସି? ଆରେ ହେଇ, ସେ ଦିଟାଙ୍କ କିଛି ବଡ଼ ଜାଗା ନାହିଁ।
ଏଇଟା ତ ଧର ତ, ଏଇଟା ଧରଲୁ।
ହଁ, ଠିକ ଅଛି, ଏବେ ବାଢ଼ିବି, ବାଢ଼ିବି। ଦିଅ, ଜାଗା ଥିବ, ଜାଗା ଥିବ, ବାଢ଼ିବି।
ବଢା।
ଛଣା ହବ। ଟେକି ଟେକି ଟେକିକି ଟେକି ଦେଖାଯିବ ଯେମିତି। ଟେକୁନୁ ଟିକେ, ଏଇଟା ଟିକେ ଟେକେ।
ଟେକା ହେଇଛି।
ଏବେ ଢଳା ଯାଉଛି।
ତମେ ଟିକେ ପିଲାର କେତେ ପିଇବ? ଅଳ୍ପ ଦିନ ନେଇଯାଅ। ହଁ।
ସେତିକି, ସେତିକି।
ଏ ମତେ ପୁରା ଫୁଲ କରିକି ଦେଇଛନ୍ତି।
ହଁ, ପିଇ ଚାଲ।
ଏ ମାଲ।
ଏ ମାଲ ଫୁଲ କଲା, କଣ ଢଳିଗଲା? ହଁ, କ'ଣ ପିଉଛ?
ଲେମ୍ବୁ ପାଣି।
କେମିତି ଲାଗୁଛି? କେମିତି ଲାଗୁଛି? ହେଁ, ହଉ, ଟିକେ ରହିଯାଅ, ଟିକେ ରହ, ପିଇ ନତି। ଏ ଗ୍ଲାସଟା କାହାର?
ତୋ ମମିର ଏଇଟା। ଏତିକ ମୋର।
ପରି ମୁଁ ବି ବାଦ ଯାଏନି, ତ ମୁଁ ବି ଏଇଥିରେ କପ୍ରେ ପିଇବି ଲେମ୍ବୁ ପାଣି।
କିଛି ନାହିଁ ଟିକେ, ଏତେ ପାଣି କୁଆଡୁ ଆଇଲା? ଏତେ ପାଣି ଦେଖୁନୁ ଟିକେ।
ତ ରାସ୍ତା ଉପରୁ ଆମର ପାଣି ଲିକ୍ ହେଉଛି, ସେଥିପାଇଁ ଆମେ ଖୋଳାଖୋଳି ଚାଲିଛି। ତ ବୋଉ ଆସିକି ଦେଖିଲେ ଏଠି କ'ଣ ହେଉଛି ବୋଲି, ସେଥିପାଇଁ ଖୋଳାଖୋଳି କରୁଛୁ। ଦେଖାଯାଉ କ'ଣ ହେଇଛି। ତ ପୁଣି ଥରେ ଆମେ ଦେଖା ହେଲେ ଆପଣଙ୍କ ସହ। ତ ଏବେ 3ଟା ବାଜିବାକୁ ଗଲାଣି, ବାବୁ ଟ୍ୟୁସନ୍ ଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେଉଛି। ଆଉ ଆମର ଯେଉଁ ଖୋଳାଖୋଳି ହେଉଥିଲା, ସେଇଟା ହେଉଛି ଆମର ପାଣି ଟାଙ୍କି ଫୁଲ୍ ହେଇଯାଇଛି, ବାଥରୁମ୍ର ପାଣି ଟାଙ୍କିଟା ଫୁଲ୍ ହେଇଯାଇଛି। ତ ମୂଷା ଗାତ କରିଦେଇଛି, ସେଥିପାଇଁ ଲିକ୍ ହେଉଥିଲା। ସେଥିପାଇଁକା ତପୁର ବାବା ସେଠି ଖୋଳାଖୋଳି କରୁଥିଲେ। ଖୋଳିକି ଦେଖିଲେ କେଉଁଠୁ ପାଣିଟା ଆସୁଛି, ଆମେ ତ ଜାଣିପାରିଲୁନି। ସେଥିପାଇଁ ସେଠି ବୋଉ ଆମେ ସବୁ ଗଛ ଫଛ ଲଗା ହେଇଛି, ସେଥିପାଇଁକା ସେ କ'ଣ କଲେ ନା, ସବୁ ଖୋଳାଖୋଳି କରିକିରି ଦେଖିଲେ ଯେ କେଉଁଠି କ'ଣ ହେଇଛି। ଦେଖିଲା ବେଳକୁ ଆମ ଟାଙ୍କିଟା ମୂଷା କଣା କରିଦେଇଛି, ଯେଉଁଥିପାଇଁକା ପାଣି ବହୁଛି ନା। ଆଉ ମୋର ଗଡ଼ି ପଡ଼ିଲା ତ, ଏଇଟା ଗଡ଼ି ପଡ଼ିଲା ବୋତଲଟା, ଏଇ ବୋତଲଟି ଗଳି ପଡ଼ିଲା। ତ ଆମେ କ'ଣ କରିବା ନା, ଯେହେତୁ ଏସବୁ କାମ ପାଇଁକା ମୁଁ ବହୁତ ଡେରି ହେଇଗଲାଣି, ତପୁକୁ ଶୁଆଇ ପାରିନି। ଆଉ ତପୁର ବି ଗୋଟେ ଅବସ୍ଥା। ତପୁ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି। ଲାଇନ୍ ବି ନା, ହାତ ଧୋଇକି ଆମ ପିଛା ପଡ଼ିଯାଇଛି। କାଲିଠାରୁ ହଇରାଣ କରୁଛି। ରାତିରେ ତ ଲାଇନ୍ ଗଲା ଯେ ଠିକ୍ସେ ନିଦ ହେଲାନି, ଯେଉଁଥିପାଇଁକା ରାତି ସାରା ଚେଇଁକିରି ସକାଳକୁ ବାବୁକୁ ସ୍କୁଲ ଛାଡ଼ି ପାରିଲିନି। ନିଦଟା ଜୋର ଲାଗିଗଲା, ରାତି ଯାକ ବିଞ୍ଚେଇ ବିଞ୍ଚେଇ ପୁଣି ଚାଲିଗଲାଣି ଲାଇନ୍। ତପୁ ଶୋଇବ କେମିତି? ଭାରି ଟେନସନ୍। ଆଉ ତପୁ ପୁଣି କ'ଣ କରୁଛି, ଏସବୁ କାମ ମଝିରେ ସେ ଛୁଆ ଅଳତା ଢାଳି, ମୋ ହାତ ଦେଖନ୍ତୁ ରଙ୍ଗୀନ ହେଇଯାଇଛି, ଅଳତା ଢାଳି ଦେହ ଯାକ ଲଗେଇ। ସେ ଆସୁ, ଆପଣମାନଙ୍କୁ ଦେଖେଇବି ତପୁ କେମିତି ଦେଖାଯାଉଛି। ଆହୁରି କଦର୍ଯ୍ୟ ଦେଖାଯାଉଥିଲା, ଯେଉଁଥିପାଇଁ ମୁଁ ତାକୁ ସଫା କରିଦେଇଛି, ସେ ଭଲ ଦେଖାଯାଉଛି। ତ ମୁଁ ଦେଖେଇଦେବି ଆପଣମାନଙ୍କୁ କେମିତି ରଙ୍ଗ ପଡ଼ିଛି। ଏଇଠୁ ଢାଳି ଚାଲିଛି ଯେ ପୁରା ଏଇ ସବୁ ଯାକ ରଙ୍ଗ ହେଇଥିଲା। ସବୁ ରଙ୍ଗ ହେଇଛି। ଆମ ଗୋଡ଼ ଗୁଡ଼ା ବି ରଙ୍ଗ ହେଇଯାଇଛି। ଦେଖ ବାବୁ, ତ ଗୋଡ଼ ଦେଖନ୍ତୁ, ସେ ଗୋଡ଼ ଦେଖନ୍ତୁ, ବାବୁ ଗୋଡ଼ ଏଇ ସବୁ ରଙ୍ଗ ପଡ଼ିଛି। ଅଳତା ଢାଳି ମୁହଁ ନାକ ସବୁ କରିଦେଇଛି। ଲାଇନ୍ ଆସିଲେ ଶୋଇବା। ତପୁକୁ ଶୁଆଇବି, ଶୋଇବି ତ ନାହିଁ, ଆଉ ବସିବାକୁ ପଡ଼ିବ ଏଇନା। ଏତେ ଗରମ ହେଉଛି, ଏତେ ଗରମ ହେଉଛି, ସେଥିରେ ପୁଣି ଲାଇନ୍ ବି ବାରମ୍ବାର ଚାଲି ଯାଉଛି। ଭଲ ଲାଗୁନି ଗରମକୁ ତ ପବନ ଲାଗୁନି ବାହାରେ, ସେଥିପାଇଁ ଘରେ ଟିକେ ଫ୍ୟାନ୍ ପବନ ଖାଇଲା ବେଳକୁ ସେ ଲାଇନ୍ ବି ଚାଲି ଯାଉଛି। ଏ ବହିଟା ଜଲ୍ଦି ବାଥରୁମ୍ କାମ ସାରିକା ତ ମୁଁ ଶ୍ରାବଣୀକି ଯିବି ବହି ଦେବା ପାଇଁ। ଦେଖନ୍ତୁ, ମୁଁ ବିଞ୍ଚଉଛି ତପୁକୁ। ଲାଇନ୍ ଯାଇଛି ଯେ ଏବେ ଯାକେ ଫେରିନି। ତ ମୋତେ ଗରମ, ତପୁକୁ ଗରମ ହେବ ବୋଲି ମୁଁ ବସି ବସି ଏଠି ବିଞ୍ଚଉଛି। ତ କ'ଣ କରିବି ଆଉ, ତପୁ ଗରମରେ ଶୋଇ ବି ପାରିବନି। ସେମିତି ରାତିରେ ଯେଉଁ ଅବସ୍ଥା, ଆଜି ଦିନରେ ବି ସେଇ ଅବସ୍ଥା। ତ ଆଜି ଦିନଟା ମୋ ପାଇଁ ଏତେ ଖରାପ। ଏକ ତ ଟାଙ୍କିରୁ ପାଣି ବୋହିକି ସେ ଗୋଟେ ହଇରାଣ, ଟାଙ୍କି ଲିକ୍ ହେଲା। ତାପରେ ସେଠୁ ଲାଇନ୍ ତ ଦିନ ଯାକ ହଇରାଣ। ତାପରେ ମଝିରେ ବି ତପୁ କ'ଣ କରିଛି, ସେ ଦେହ ସାରା ଅଳତା ବୋଳି ତା ଦେହ ମୁଣ୍ଡ, ପୁଣି ତାକୁ ଡବଲ ଗାଧୁଆ କରି, ଏସବୁ ପ୍ରୋବ୍ଲେମରେ ଆଜି ଦିନଟା ମୋର ଟୋଟାଲ ଖାଲି କାମରେ କାମରେ ହିଁ। ଏବେ ଦେଖନ୍ତୁ, ମ୍ୟାଡ଼ାମ୍ ଶୋଇଛନ୍ତି, ମୁଁ ତାକୁ ବସିକି ବିଞ୍ଚଉଛି। ଏତେ କଷ୍ଟ ପରେ ଏବେ ହିଁ ଲାଇନ୍ ଆସିଲା, ତ ଏବେ ଟିକେ ମୋତେ ଶାନ୍ତି ଲାଗିଲା। ମୁଁ ଯାଉଛି ଏବେ, ତପୁ ତାର ସେ ଶୋଇଥାଉ, ମୋର ମୁଁ ଯିବି, କିଛି କାମ ଅଛି କରି। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।